ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ ତନ୍ତୁରୁ ବସ୍ତ୍ର ବିଷୟର ମେଣ୍ଢା ପାଳନ କିପରି କରାଯାଏ ଆଉ ତା'ର ଖାଦ୍ୟ, ଅର୍ଥାତ୍ ମେଣ୍ଢା ପାଳନ କରିବା ସହିତ ତା'ର ଖାଦ୍ୟ କ'ଣ କ'ଣ ସେମାନେ ଖାଆନ୍ତି, ସେଗୁଡ଼ିକ ବିଷୟରେ ଜାଣିବା। ବର୍ତ୍ତମାନ ଆସିବା, ମୁଖ୍ୟତଃ ଥଣ୍ଡା ଅଞ୍ଚଳରେ ହିଁ ମେଣ୍ଢା ପାଳନ କରାଯାଏ। ଯେ ମେଣ୍ଢାମାନଙ୍କୁ ଥଣ୍ଡା ଅଞ୍ଚଳରେ ପାଳନ କରାଯାଏ। ଏତଦ୍ ବ୍ୟତୀତ ସାଧାରଣ ଆମମାନଙ୍କ ଅଞ୍ଚଳରେ ମଧ୍ୟ ପାଳନ କରାଯାଏ, କିନ୍ତୁ ସେତେଟା ଉନ୍ନତମାନର ମେଣ୍ଢାକୁ ପାଳନ କରିକି ତା'ର ପଶମ ଉତ୍ପାଦନ କରାଯାଇପାରେ ନାହିଁ। ଏମାନେ ତୃଣଭୋଜୀ, ଅର୍ଥାତ୍ ଏମାନେ ଘାସ ପତ୍ର ଖାଆନ୍ତି, ନଡ଼ା ଚକଡ଼ ଏସବୁ ଖାଇଥାନ୍ତି। ଯେତେବେଳେ ଗରମ ଦିନ ଥାଏ, ସେମାନେ ବାହାରକୁ ଯାଇ ସେମାନେ ତାଙ୍କର ଘାସ ପତ୍ର ଏସବୁ ଚରି ବୁଲି ଖାଇଥାନ୍ତି। କିନ୍ତୁ ଯେତେବେଳେ ବରଫ ପଡ଼େ, ଶୀତ ଆସେ, ସେତେବେଳେ ସେମାନଙ୍କୁ ଘରେ ରଖି ଶସ୍ୟ, ଡାଲି, ଚକଡ଼, ଜଅ, ପିଡ଼ିଆ ସହିତ ଲୁଣ ମିଶାଇକି ଖାଇବାକୁ ଦିଆଯାଏ। ଏବଂ ଶୀତଦିନେ ମଧ୍ୟ ଘରେ ସେମାନଙ୍କୁ ବାହାରୁ ଡାଳ ପତ୍ର, ଘାସ ଇତ୍ୟାଦି କାଟିକି ଆଣିକି ଦିଆଯାଏ, ନହେଲେ ଯଦି ଶୁଖିଲା ନଡ଼ା ଅଛି ତାକୁ ମଧ୍ୟ ଖାଇବାକୁ ଦିଆଯାଏ। ଆଉ ଏଇ ମେଣ୍ଢାକୁ କେବଳ ପଶମ ଉତ୍ପାଦନରେ ନୁହେଁ, କେତେକ ଅଞ୍ଚଳ ଅର୍ଥାତ୍ ଏସିଆ ଆଉ ଆଫ୍ରିକା, ଯେଉଁ ଆଫ୍ରିକା ରହିଲା ସେ ଅଞ୍ଚଳରେ ଆକୁ ମାଂସ ଆଉ କ୍ଷୀର ପାଇଁ ମଧ୍ୟ ପାଳନ କରାଯାଏ। ବୁଝିଲା କି ନାହିଁ? ତାପରେ ପିଲା, ମନୋନୀତ ପ୍ରଜନନ ବିଷୟ ଭିତରେ ଗୋଟେ ଜାଗା ଅଛି, ଦେଖିବ ସିଲେକ୍ଟିଭ ବ୍ରିଡ଼ିଂ। ମନୋନୀତ ପ୍ରଜନନ କ'ଣ ନା, ଆମେ ଗାଁ ଗହଳିରେ ରହୁଛୁ, ପ୍ରାୟତଃ ଦେଖିବ ଦେଶୀ ଗାଈମାନଙ୍କୁ ଆମର ପଶୁ ଡାକ୍ତର ଆସି କୃତ୍ରିମ ପ୍ରଜନନ କରାଇଥାନ୍ତି। ତା ପାଖରୁ ଆମେ ଜର୍ସି, ସିପି ଭଳି ଅଧିକ କ୍ଷୀର ଦେଉଥିବା ଗାଈ ବା ବାଛୁରୀଟିଏ ଜନ୍ମ ହୁଏ ଏବଂ ସେ ବାଛୁରୀ ଯେତେବେଳେ ବଡ଼ ହୁଏ, ସେ ଭଲ ପ୍ରଜାତିର ହୋଇଥାଏ। ସେଇଭଳି ମେଣ୍ଢାମାନଙ୍କ କ୍ଷେତ୍ରରେ ମଧ୍ୟ ମନୋନୀତ ପ୍ରଜନନ କରାଯାଏ। ମନୋନୀତ ମାନେ ନିଜେ ମନୋନୀତ କରିବା। ପ୍ରଜନନ ଦୁଇ ପ୍ରକାର, ଗୋଟେ ପ୍ରାକୃତିକ ପ୍ରଜନନ ରହୁଛି, ଗୋଟେ କୃତ୍ରିମ ପ୍ରଜନନ ରହୁଛି। ଏଇଟା ସେଇ କୃତ୍ରିମ ପ୍ରଜନନ, ଅର୍ଥାତ୍ ଡାକ୍ତରଙ୍କ ଦ୍ୱାରା ଆମ ଇଚ୍ଛା ମୁତାବକ ଭଲ ମେଣ୍ଢାର ଛୁଆଟିଏ ପାଇବା ପାଇଁ ଆମେ ମେଣ୍ଢିମାନଙ୍କୁ ତାର ଯେଉଁ ଭଲ ମେଣ୍ଢାର ଶୁକ୍ରାଣୁକୁ ଦିଆଯାଏ ଏବଂ ଭଲ ମେଣ୍ଢା ଛୁଆଟେ ଜନ୍ମ ହୁଏ। ମେଣ୍ଢା, ଛେଳି, ଚମରି ଗାଈ ଅନ୍ୟାନ୍ୟ ପଶୁଠାରୁ ଆମେ ପଶମ ପାଉ। ମେଣ୍ଢାଠାରେ ଦୁଇଟି ପଶମ ମିଳେ, ଗୋଟେ ମୋଟା ଲୋମ ମିଳେ ଆଉ ଗୋଟେ ନରମ ପତଳା ଲୋମ ମିଳେ। କିନ୍ତୁ ଏଇ ନରମ ପତଳା ଲୋମଟି ସବୁଠାରୁ ଚାହିଦା ଅଧିକ ଆଉ ଭଲ ହୋଇଥାଏ। କେତେକ ଜାତିର ମେଣ୍ଢାଠାରେ ଏଇ ନରମ ପତଳା ଲୋମ ମିଳେ। ତେଣୁ ଚାଷୀମାନେ ଏଇ ନରମ ପତଳା ଲୋମ ପାଇବା ପାଇଁ ମେଣ୍ଢାଗୁଡ଼ିକୁ ପାଳନ କରିବାକୁ ଚାହାନ୍ତି। ସେଥିପାଇଁ ଏହାଠାରୁ ଉନ୍ନତ ପଶମ ମିଳୁଥିବାରୁ ଚାଷୀ ଏହାକୁ ପାଳନ କରିବାକୁ ପସନ୍ଦ କରନ୍ତି। ଆଜିକାଲି ବିଭିନ୍ନ ପ୍ରକାର ଆଧୁନିକ ବୈଜ୍ଞାନିକ ପଦ୍ଧତି, ଯାହାକୁ ଆମେ କହିଲି ମୁଁ କୃତ୍ରିମ ପ୍ରଜନନ ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ପାଳନ କରାଯାଉଛି। ତେଣୁ ଚାଷୀ ନିଜେ ମନୋନୟନ କରୁଥିବାରୁ ଏହାକୁ ମନୋନୀତ ପ୍ରଜନନ ମଧ୍ୟ କୁହାଯାଏ। ବୁଝିହେଲା କି ନାହିଁ ପିଲାମାନେ? ଏଠାରେ ଆସ ପିଲାମାନେ ଜାଣିବା ଆମ ଭାରତରେ କେଉଁ ରାଜ୍ୟରେ କେଉଁ ମେଣ୍ଢା ପାଳନ କରାଯାଏ ଏବଂ ସେଥିରୁ କେଉଁ ପଶମ ମିଳେ। ଏହା ବହିରେ ମଧ୍ୟ ଅଛି, ବହିରେ ମୁଁ ପଢ଼ଉଛି। ଦେଖ, ଆମର ଯେଉଁ ଭାରତରେ ଲୋହି ଗୋଟିଏ ନାମକ ଗୋଟେ ମେଣ୍ଢା ପାଳନ କରାଯାଏ, ଯାହାଠାରୁ କି ଉନ୍ନତ ମାନର ପଶମ ମିଳେ। ଯଦି ପ୍ରଶ୍ନ ପଡ଼େ ଭାରତରେ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢାଠାରୁ ମିଳେ ନା ଲୋହି, କିନ୍ତୁ ଯେତେବେଳେ ଖାଲି ପଚାରିଦେବ ଡେସ୍ ଜାତିର ମେଣ୍ଢାଠାରୁ ଭଲ ପଶମ ମିଳେ ନା ନ୍ୟୁଜିଲାଣ୍ଡ ଦେଶରେ ପାଳନ କରାଯାଉଥିବା ମେଣ୍ଢାଠାରୁ ବା ଲୋହି ବି ଲେଖିଲେ ଠିକ୍ ହେବ, ଯାହାକି ଆମେ ରାଜସ୍ଥାନ ଆଉ ପଞ୍ଜାବ ଅଞ୍ଚଳରେ ପାଳନ କରାଯାଏ। ସେଇଭଳି ରାମପୁର ବସି, ଆମର ଆକ୍ଚୁଆଲି ରାମପୁର ହେଉଛି ଉତ୍ତରପ୍ରଦେଶରେ ଅବସ୍ଥିତ। ଉତ୍ତରପ୍ରଦେଶରେ ଗୋଟେ ଷ୍ଟେସନ ମଧ୍ୟ ଅଛି, ରାମପୁର ଷ୍ଟେସନ। ତେଣୁ ରାମପୁର କହିଦେଲେ ବସି, ଯଦି ରାମପୁର ମେଣ୍ଢାଟି କହିଦେବ ଆମେ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ଆସିବ ଏବଂ ହିମାଚଳ ପ୍ରଦେଶରେ ଏହାକୁ ପାଳନ କରାଯାଏ। ତାଠାରୁ ଆମର ମାଟିଆ ଲୋମ ମିଳେ। ସେଇଭଳି ନାଲି ନାମକ ମେଣ୍ଢାଠାରୁ ଗାଲିଚା ପଶମ, ଯେଉଁ ଆମର କାର୍ପେଟ୍ ବିଛାଯାଏ ଘରମାନଙ୍କରେ ଶୀତଦିନେ ତଳେ ବିଛାଯାଏ, ସେଇ ଗାଲିଚା ପଶମ ଏଇଟାରୁ ତିଆରି ହୁଏ। ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା ରାଜ୍ୟରେ ଏହି ମେଣ୍ଢାକୁ ପାଳନ କରାଯାଏ। ତାପରେ ଆସିଲା ଗୋଟେ ବାଖରୱାଲ। ବାଖରୱାଲ ଯେଉଁ ଆସେ ଶାଲ ପଶମ, ଆମେମାନେ ଯେଉଁ ଶାଲ ଘୋଡ଼ୁ, ସେଇ ଜାମ୍ମୁ କାଶ୍ମୀରରେ ପାଳନ କରାଯାଉଥିବା ଏଇ ବାଖରୱାଲ ମେଣ୍ଢାଠାରୁ ଆମର ଶାଲ ପଶମ ମିଳିଥାଏ। ସେଇଭଳି ମାରୱାରୀ, ଆମେ ଜାଣିଛେ ମାରୱାରୀ ମାନେ ଗୁଜୁରାଟ ଅଞ୍ଚଳର ମାରୱାଡ଼ି ବୋଲି ଆମେ କହୁ। ରାଜସ୍ଥାନ ଅଞ୍ଚଳରେ ମାରୱାଡ଼ି, କିନ୍ତୁ ଗୁଜୁରାଟ ଅଞ୍ଚଳରେ ମଧ୍ୟ ଏହାକୁ ପାଳନ କରାଯାଏ। ମାରୱାରୀ ମୋଟା ପଶମ ମିଳେ।
ଆମେ ପଢ଼ିଥିଲେ ମୋଟା ପଶମଟି ଏତେ ଭଲ ପଶମ ନୁହେଁ, କିନ୍ତୁ ତାଠାରୁ ମୋଟା ପଶମ ମିଳେ। ଆଉ ରହିଲା ପତନବାଦୀ। ପତନବାଦୀ ଯେଉଁ ମେଣ୍ଢା ରହିଲେ, ସେମାନଙ୍କ ଠାରୁ ଆମର ମୋଜା, ଗେଞ୍ଜି ଇତ୍ୟାଦି ତିଆରି କରିବା ପାଇଁ ପଶମ ମିଳେ। ଶୀତଦିନେ ଯେଉଁ ଅମୁଲ ବ୍ୟବହାର କରୁଛୁ, ଯେଉଁ ଆମର ଆଡ଼ଭର୍ଟାଇଜ୍ ମଧ୍ୟ ଟିଭିରେ ଦେଉଛି, ସେଇ ମୋଜା ଆଉ ଗେଞ୍ଜି ତିଆରି କରିବା ପାଇଁ ଆକୁ ବ୍ୟବହାର କରାଯାଏ ଆର ପଶମକୁ, ଯାହାକି ଗୁଜୁରାଟ ଅଞ୍ଚଳରେ ଅଧିକ ପାଳନ କରାଯାଏ। ଏଇଭଳି ଭାବରେ ଆକୁ ମନେ ରଖିବ, ବୁଝିଲେ ନାହିଁ? ଧନ୍ୟବାଦ।